BMW ଭାଇ ନେବେ ସୁଇଫ୍ଟ ଠୁ ବି କମ ପ୍ରାଇସ ରେ। ପ୍ରାଇସିଂ ପାଇଁ ଜମା ଆପଣ ଟେନସନ ନବା ଦରକାର ନାହିଁ। ଯାହା ପ୍ରାଇସିଂ କୁହାହବ, ନେଗୋସିଏସନ ରେ ହବ। ଆପଣ ପେପର ଟେନସନ ରହିଲା ନା, ଆପଣଙ୍କୁ ମେକାନିକାଲ ଟେନସନ ରହିଲା ନା, ଆପଣଙ୍କୁ ଗାଡି ଟେନସନ ରହିଲା ନା, ଗାଡି ନେଲା ପରେ ଭାଇ ଫାଷ୍ଟ ଇଏମଆଇ ବାନ୍ଧିବା ପାଇଁ ସେଇଟା ମଧ୍ୟ ଟେନସନ ନାହିଁ। 50-60 ହଜାର ଡାଉନ ପେମେଣ୍ଟ ଦେବେ, ଗାଡି ନେଇକି ଯିବେ। ଅଣ୍ଡର ତିନିର ବି ଦେଇପାରିବେ, କିନ୍ତୁ ତା ପାଇଁ ହେଲେ ଆପଣ ଆସିବାକୁ ପଡିବ।
ସେଇ 70-80 ହଜାର ଦିଅନ୍ତୁ, ଆପଣ ଚାହିଁଲେ ଆରାମରେ ଗ୍ରାଣ୍ଡ ଆଇଟେନ୍ ନେଇପାରିବେ, ନହେଲେ ଆମର କ୍ୱିଡ ନେଇପାରିବେ, ନହେଲେ ଡାଟସନ ଗୋ ନେଇପାରିବେ।
ବାଇକ୍ ପ୍ରାଇସ ରେ ଗାଡି ଖଣ୍ଡେ ନବାକୁ 7 ସିଟର ଗାଡି ଇନୋଭା ପାଇଥିବେ। 80,000 ଡାଉନ ପେମେଣ୍ଟ ରେ ନେଇକି ଯିବେ ଏବଂ ଆପଣ ଗୋଟେ 7 ସିଟର ଟ୍ରାଇବର ନେବେ। ଆମେ ଯଦି ଆପଣଙ୍କ ପାଖରୁ ଗାଡି ନେଇକି ଗଲୁ, ତାହେଲେ ଗଲେ ଆମକୁ ୟାର ବେନିଫିଟ ଟା କଣ ମିଳିବ?
ବେନିଫିଟ ଆହୁରି ଏକ୍ସଟ୍ରା ରହିବ। ଆପଣ ବର୍ଷେ ଯାଏଁ ଯାହା ବି ସର୍ଭିସ ନଉଛନ୍ତି, ଲେବର ଚାର୍ଜେସ୍ ଫ୍ରି।
ଗୋଟେ ଲୋୟର ବଜେଟ ର ମାନେ ଜଣେ ହଉ କିମ୍ବା ଜଣେ ହାୟର ବଜେଟ ର ହଉ, ଯିଏ ଯୋଉ ବଜେଟ ନବାକୁ ଚାହେଁ, କାର ବଜାର ସବୁବେଳେ ଆଭେଲେବୁଲ ଥାଏ। 70-80 ହଜାର ଟଙ୍କା ବି ଦେବେ, ଗୋଟେ ଜେନ୍ୟୁନ ଭାଇ 21,000 ରନିଂ ହେଇଥିବା ଗୋଟେ ଗ୍ରାଣ୍ଡ ଆଇଟେନ୍ ଭାଇ ଖୋଜୁଥିଲେ, କମ ରନିଂ ବାଲା ଗାଡି ଖଣ୍ଡେ କାର ବଜାର ଆଭେଲେବୁଲ ଅଛି। ସବୁ ଅଫର ସହିତ ଭାଇ ମାର୍କେଟ ଟୁ ଲକ୍ଷେ ଟଙ୍କା କମରେ ନେଇକି ଯିବେ ବୋଲେରୋ ନିଓ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି କାର ବଜାରରେ। ଆଉ କାର ବଜାରରେ ଭାଇ ଆଜି ଆପଣ ମାନେ ଦେଖୁଥିବେ, ଆମ ପାଖରେ ହ୍ୟୁଜ ଆମାଉଣ୍ଟ ର ଷ୍ଟକ୍ ତ ରହିଛି। ମାନେ ସବୁ ଭେରାଇଟି, ଛୋଟ ଗାଡି ଦେଖିବେ, ବଡ ଗାଡି ଦେଖିବେ, ସେଡାନ ଦେଖିବେ, ହାଚବ୍ୟାକ୍ ଦେଖିବେ, ଏସୟୁଭି ଦେଖିବେ, ସବୁ ଭେରାଇଟିର କଲେକ୍ସନ ଦେଖିବେ, ସବୁ ଡିଟେଲ ଦେବେ। ଆଜି ଆମ ପାଖରେ ମ୍ୟାଡାମ ଅଛନ୍ତି, welcome କରିବା। ବହୁତ ଦିନ ପରେ ଆଜି ମ୍ୟାଡାମଙ୍କ ସହିତ ଦେଖା ସାକ୍ଷାତ ହଉଛି। ନମସ୍କାର ମ୍ୟାଡାମ।
ନମସ୍କାର ସାର୍।
ଭଲ ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି। ଆପଣଙ୍କ ଖବର କଣ କୁହ?
ଆମେ ତ ବହୁତ ଭଲ ଅଛୁ। ବହୁତ ଦିନ ପରେ ମାନେ ଆମ ଓଡିଶା କାର ଚ୍ୟାନେଲ ଫ୍ୟାମିଲି ଆଜି ଆପଣଙ୍କୁ ଦେଖୁଛନ୍ତି।
ଷ୍ଟାର୍ଟିଂ ରୁ ମୋଠୁ ହିଁ ହେଇଥିଲା ନା? କାର ବଜାର ରୁ ହିଁ ହେଇଥିଲା।
ସେଇଆ, ମାନେ ଷ୍ଟାର୍ଟିଂ ବୋଧେ ମାନେ ଷ୍ଟାର୍ଟିଂ ହେଲା ମ୍ୟାଡାମଙ୍କ ସହିତ, ଆଜି ଦେଖା ହଉଛି ମ୍ୟାଡାମଙ୍କ ସହିତ।
ଆଜ୍ଞା।
ଆଉ ଯଦି କହିବା ମ୍ୟାଡାମ, କଣ କେମିତି ମାନେ କଲେକ୍ସନ ସବୁ ରହିଛି? ରଥଯାତ୍ରାଟା ଆଗକୁ ଆସିଲାଣି। ଭାଇମାନଙ୍କୁ ଗାଡି ଦବା ନା ନାଇଁ?
ଗାଡି ଦବା, ଭଲ ଭେରାଇଟିର ଦବା, ଭଲ ଅଫର ସହିତ ବଢିଆ ଗାଡି ହିଁ ଦେବି। ପ୍ରାଇସିଂ ଟିକେ ଅଧିକ ଲାଗିଲେ ମନ ଉଣା କରିବେନି, ଆପଣ ଏଠିକି ଆସିଲେ ହିଁ ନିଶ୍ଚୟ ଡିସକାଉଣ୍ଟ କରିଦେବି।
କରିଦବା ନାଇଁ କି?
ନିହାତି।
ମାନେ ପ୍ରାଇସିଂ ପାଇଁ ଜମା ଆପଣ ଟେନସନ ନବା ଦରକାର ନାହିଁ। ଯାହା ପ୍ରାଇସିଂ କୁହାହବ, ନେଗୋସିଏସନ ରେ ହବ।
ନିହାତି ଭାବେ।
ତ ହବା ପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ଯଦି ଭିଜିଟ ର କଥା ଆସିଲା ମ୍ୟାଡାମ, ଭାଇ ମାନେ କେମିତି ଆସି ପହଞ୍ଚିବେ ଆପଣଙ୍କ ପାଖରେ?
ଡାଇରେକ୍ଟ ମ୍ୟାପ ରେ ମାରିଦେବେ କାର ବଜାର, ଯୋଉଟା କି ଓଲ୍ଡ ସମ୍ ହସ୍ପିଟାଲ ରୋଡ, ଷ୍ଟୁଡିଓ ଛକରୁ ସମକୁ ଯିବା ରାଇଟ ସାଇଡ ରେ ହିଁ ପଡିବ। ନହେଲେ ଆପଣ ଆମକୁ ଫୋନ କରନ୍ତୁ, ଆମକୁ ଲୋକେସନ ମାଗନ୍ତୁ, ମୁଁ ଡାଇରେକ୍ଟଲି କରେଣ୍ଟ ଲୋକେସନ ଆପଣମାନଙ୍କୁ ଦେଇଦେବି। ଟାଇମିଂ ରହୁଛି 10ଟାରୁ 8ଟା। ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ଗାଡି ଅଛି ନା ନାହିଁ ଜାଣିବା ପାଇଁ ଯୋଉ ନମ୍ବର ଡିସପ୍ଲେ ହଉଛି, ସେ ହ୍ୱାଟ୍ସଆପ ରେ ଜଷ୍ଟ ଗୋଟେ ହାଇ ମେସେଜ କରିଦିଅନ୍ତୁ। ଆମ କ୍ୟାଟଲଗ ର ଲିଙ୍କ, ବ୍ଲୁ ଲିଙ୍କ ଆପଣଙ୍କୁ ପଳେଇବ। ଲିଙ୍କ କୁ କ୍ଲିକ୍ କଲେ ଫଟୋ, ପ୍ରାଇସ୍ ସହିତ ସବୁ ଡିଟେଲ୍ସ ଆପଣମାନେ ପାଇଯାଇପାରିବେ।
ପାଇବା ନାଇଁ କି?
ଆଜ୍ଞା।
ମାନେ ମ୍ୟାଡାମ ତ ପୁରା ଡିଟେଲ୍ସ ଭାବରେ କହିଦେଲେ କଣ କେମିତି ଆସିବାର ଅଛି। ନହେଲେ ତ ନମ୍ବର ଫ୍ଲାସ୍ ଅଛି, କଲ୍ କରି ଭିଜିଟ ମଧ୍ୟ କରିବେ। ତ ମ୍ୟାଡାମ, ଆଜି ଆମେ ପ୍ରଥମେ ଭାଇମାନଙ୍କୁ କୋଉ ଗାଡି ଆଜି ଆମେ ଦବା?
ବହୁତ ହି ଡିମାଣ୍ଡିଂ ଗାଡି, ଯୋଉଟା କି ହ୍ୟୁଣ୍ଡାଇ ର କ୍ରେଟା ପାଇବେ। 2023 ମଡେଲ ପାଇବେ, ଫାଷ୍ଟ ଓନର ଗାଡି, 49,000 କିଲୋମିଟର ହିଁ ରନିଂ କରିଛି, ଗ୍ରେ କଲରରେ ଅଛି। ଆଉ ସବୁଠୁ ମେନ୍ କଥା, ଗୋଟେ ୟୁଜ୍ କାର ନଉଛନ୍ତି କିନ୍ତୁ ଓଡି ନମ୍ବର ସହିତ ପାଇଯିବେ।
ଓଡି ନମ୍ବର ସହିତ।
ନୂଆ ଚଏସ୍ ନମ୍ବର ସହିତ ପାଇଯିବେ, କାହିଁକିନା ବିଏଚ୍ ରେଜିଷ୍ଟ୍ରେସନ ହିଁ ଅଛି। ଆପଣ ଜାଣିଥିବେ, ପ୍ୟାନ ଇଣ୍ଡିଆ ଯୋଉଠି ବି ଆପଣ ଗାଡି ନବାକୁ ଚାହିଁବେ, ଫାଇନାନ୍ସ ହେଇଯାଇ ପାରିବ। ଆପଣଙ୍କ ଚଏସ୍ ର ନମ୍ବର ବି ପାଇଯିବେ। ଭିଆଇପି ନମ୍ବର ବି ଯଦି ଚାହୁଁଛନ୍ତି, ସେଇଭଳିଆ ନମ୍ବର ବି ପାଇଯାଇ ପାରିବେ। 2023 ର ଫାଷ୍ଟ ଓନର ଗାଡି ପାଇବେ ମାତ୍ର 8,70,000, ତାପରେ ବି ନେଗୋସିଏବଲ।
ହବ?
ନିହାତି।
ମାନେ 8,70,000 ଟଙ୍କା। ମ୍ୟାଡାମ, ଏଇଟା ଏସଏକ୍ସ ଟା ନା ଏସ୍ ମଡେଲ ଟା?
ନା, ଏଇଟା 1.5 ର ପେଟ୍ରୋଲ ମଡେଲ ଟା।
ପେଟ୍ରୋଲ ମଡେଲ ଟା ରହୁଛି ନାଇଁ କି?
ମିଡିୟମ ମଡେଲ ଟା ପାଇବେ, ହଁ।
ଆଜ୍ଞା, ଆଉ ଯଦି କହିବା ମାନେ ମାଇଲେଜ ଆରାମସେ 16-17 ରହିଯିବ?
ହଁ, 15-16 ଏକ୍ସପେକ୍ଟ କରିପାରିବେ।
15।
ସିଟି ଭିତରେ, ଏନ୍ଏଚ୍ କଲେ 20 ଭଳିଆ ଦବ।
ଦବ ନାଇଁ କି? ଫାଷ୍ଟ ଓନର ରହିଛି ତ?
ଫାଷ୍ଟ ଓନର, କିଛି କାମ ନାହିଁ। ଆର ବ୍ୟାଟେରୀଟା ଟିକେ ଡାଉନ ଥିଲା, ଗୋଟେ ନୂଆ ବ୍ୟାଟେରୀ ବି ମୁଁ ଆପଣଙ୍କର ପକେଇ ଦେଇଛି, କାହିଁକିନା କଷ୍ଟମର ହଉଛନ୍ତି ଜଣେ ଡକ୍ଟର ସାର୍ ଥିଲେ, ତ ଏତେ ୟୁଜ ତାଙ୍କର ଗାଡି ହିଁ ହୁଏନି। ତ ଗାଡି ପୁରା ଅପଡେଟ୍ ଅଛି, ଆପଣ ଖାଲି ଅଏଲଟା ଚେଞ୍ଜ କରିବେ, ଆଉ ନହେଲେ କିଛି କାମ ନାହିଁ।
କରିଦବ। କିଛି ଅସୁବିଧା ନାହିଁ। ଆଉ ଯଦି କହିବା ମାନେ ମ୍ୟାଡାମ ତ କହିଲେ 8,70,000। ତା ବାଦ ନେଗୋସିଏସନ ହବ?
ନେଗୋସିଏସନ ହବ। ୟାର ଅଫର ମୁଁ ଆପଣଙ୍କୁ କହିଦଉଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, ଓନରସିପ, ଫୁଏଲ ପୁରା ପୁରି ଫ୍ରି ରହିବ। ଫାଷ୍ଟ ଇଏମଆଇ ବି ଫ୍ରି ରହିବ।
ଫ୍ରି ରହିବ ନାଇଁ କି?
ଯଦି refinance
ମାନେ ଭାଇ ଫାଷ୍ଟ ଇଏମଆଇ, ମାନେ ଯଦି କହିବେ ଆପଣଙ୍କୁ ନା ଆପଣଙ୍କୁ ପେପର ଟେନସନ ରହିଲା ନା ଆପଣଙ୍କୁ ମେକାନିକାଲ ଟେନସନ ରହିଲା ନା ଆପଣଙ୍କୁ ଗାଡି ଟେନସନ ରହିଲା ନା ଗାଡି ନେଲା ପରେ ଭାଇ ଫାଷ୍ଟ ଇଏମଆଇ ବାନ୍ଧିବା ପାଇଁ ସେଇଟା ମଧ୍ୟ ଟେନସନ ନାହିଁ। ମାନେ କାର ବଜାର ଆସିବେ ମାନେ ମ୍ୟାଡାମ ଆପଣ ପୁରା ଟେନସନ ମୁକ୍ତ କରିକି ରଖିଛନ୍ତି।
ସବୁ ଗାଡିରେ ଅଲଗା ଅଲଗା ଅଫର ରହୁଛି।
ରହିବ ନାଇଁ କି? ଠିକ ଅଛି। ଆଉ ଯଦି କହିବା ମ୍ୟାଡାମ, ଡାଉନ ପେମେଣ୍ଟ କେତେ, ଲକ୍ଷେ ନା ଦେଢ ଲକ୍ଷ?
ଲକ୍ଷରୁ ଦେଢ ଲକ୍ଷ ଡିପି ଦିଅନ୍ତୁ। ଚେଷ୍ଟା କରନ୍ତୁ ଟିକେ ଅଧିକ ଦବା ପାଇଁ, ଇଣ୍ଟରେଷ୍ଟ ଟିକେ ରେଟ୍ କମିବ, ଯେମିତି ଆପଣଙ୍କୁ ଇଏମଆଇ ଛୋଟ ଆସିବ। ତ ଚେଷ୍ଟା କରନ୍ତୁ, ନହେଲେ ମିନିମମ୍ ଯଦି ଲକ୍ଷେ ଦେଢ ଲକ୍ଷ ଦଉଛନ୍ତି, ଗୋଟେ ହ୍ୟାଚବ୍ୟାକ୍ ସିଡାନ ପ୍ରାଇସ ରେ ଆପଣ ଗୋଟେ ହ୍ୟୁଣ୍ଡାଇ କ୍ରେଟା ଭଳିଆ ଗାଡି, ବଢିଆ ଗାଡି ଘରକୁ ନେଇପାରିବେ। ଡକୁମେଣ୍ଟ ହଉଛି ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ, 6 ମାସର ଇଲେକ୍ଟ୍ରିକ ବିଲ୍, 2ରୁ 3 ଦିନ ଟାଇମ ଦେବେ, ଗାଡି ଆରାମରେ ଆପଣଙ୍କ ନାଁରେ କରିଦେବେ।
କରିଦବା ନାଇଁ କି? ପୁଣି ଆମେ ଦେଖିବା, ଯଦି ବଡ ଭାଇକୁ ଦେଖିଲେ ସାନ ଭାଇ ଟିକେ ଦେଖିଦବା। ଆମ ପାଖରେ ରହିଛି ଭେନ୍ୟୁ ରହିଛି, ସେ ବି ପୁଣି ହ୍ୱାଇଟ କଲର ସହିତ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ।
ତା ସହିତ ଟପ୍ ମଡେଲ, ସନରୁଫ ମଡେଲ ଆପଣ ପାଇବେ, ବହୁତ ହି ଡିମାଣ୍ଡିଂ ଗାଡି। 2022 ମିଡିଲ ପାଉଛନ୍ତି, ଏସ୍ଏକ୍ସ ଅପସନ, ଯେମିତି ଆପଣ କ୍ରେଟା ସହିତ ପଚାରୁଥିଲେ, ସେଇ ଗାଡି ହିଁ ପାଇଯାଉଛନ୍ତି। ହ୍ୟୁଣ୍ଡାଇର ଭେନ୍ୟୁର ଟପ୍ ମଡେଲ, ଡିଜେଲ ମଡେଲ ଯେହେତୁ ମାଇଲେଜ ଆପଣଙ୍କୁ ଭଲ ଆସିବ। ଗାଡି ଜିରୋ ମେଣ୍ଟେନ, କିଛି ବି କାମ ନାହିଁ ନା ଆପଣଙ୍କୁ ଅଏଲ ଚେଞ୍ଜ କରିବାର ଅଛି ନା କିଛି ବି କରିବାର ଅଛି। ପୁରା ଅପଡେଟେଡ ଭର୍ସନ ରେ ପାଇପାରିବେ। ଲକ୍ଷରୁ 1.5 ଲକ୍ଷ ଡିପି ଦିଅନ୍ତୁ। ୟାର ପ୍ରାଇସିଂ ଆମେ ରଖିଛୁ 9,50,000। ତାପରେ କିଛିଟା ନେଗୋସିଏବଲ ରେଟ୍ ରେ ପାଇଯାଇ ପାରିବେ। ଆମେ ଜାଣିଛି ପ୍ରାଇସ୍ ଟିକେ ଅଧିକ ଅଛି, ଆକ୍ଚୁଆଲି ଭଲ ରେଟ୍ ରେ ଗାଡି ମିଳୁଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ହ୍ୟୁଣ୍ଡାଇ କ୍ରେଟା ନେଇପାରିବେ 8 ଲକ୍ଷ 70ରୁ ନେଗୋସିଏବଲ ପ୍ରାଇସ ରେ। ନହେଲେ ହ୍ୟୁଣ୍ଡାଇର ଭେନ୍ୟୁ ନେଇପାରିବେ, ବହୁତ ହି ଡିମାଣ୍ଡିଂ ଗାଡି। ଆମର କମ୍ପାକ୍ଟ ଏସୟୁଭି ରେ ଯେତିକି ଗାଡି ଅଛି, ସବୁଠୁ ଜିରୋ ମେଣ୍ଟେନ ହଉଛି ଏଇ ଦିଟା ଯାକ।
ଦିଟା ଗାଡି ନାଇଁ?
ଆଉ ବହୁତ ଡିମାଣ୍ଡେବଲ, କାହିଁକି ନା ଏହାର ରିସେଲ ଭ୍ୟାଲୁ ଅଧିକ, ମେଣ୍ଟେନାନ୍ସ ବି ବହୁତ କମ। ଆପଣ ଯୋଉ ବି ଏରିଆର ଥାଆନ୍ତୁ, ମାଲକାନଗିରି ହଉ, କନ୍ଧମାଳ ହଉ, ଯୋଉ ବି ରୁରାଲ ଏରିଆରେ ବି ଗାଡି ନେଲେ ଆପଣଙ୍କର କିଛି ବି ପାର୍ଟ ଫାର୍ଟ ପ୍ରୋବ୍ଲେମ ହେଲେ ଇଜିଲି ପାଇଯାଇ ପାରିବେ।
ମିଳିଯିବ ନାଇଁ କି? ତ ସବୁ ଜିନିଷ ଅପଡେଟ ସହିତ ଆପଣ ମାନେ ନେଇକି ଯାଇପାରିବେ ଭାଇ। କ୍ରେଟା, ଭେନ୍ୟୁ, ଡାଉନ ପେମେଣ୍ଟ ସେଇ ଲକ୍ଷରୁ 1.5 ଲକ୍ଷ ଆଣିବେ, ନେଇକି ଯିବେ।
ଦିଅନ୍ତୁ, ହେଇଯିବ।
ଠିକ। ତାପରେ ପୁଣି ଦେଖିବା, ନାଇଁ ଆମକୁ ଏ 5 ସିଟର ଆଉ କାମ ଦଉନି, ଆମକୁ ଇନକମ କରିବାର ଅଛି, ଆମକୁ 7 ଜଣିଆ ଗାଡି ଟିକେ ଦରକାର ଅଛି, ଦେଇଦବା ମ୍ୟାଡାମ?
ବହୁତ ହି ବଢିଆ କଣ୍ଡିସନ ଗୋଟେ 7 ସିଟର ଆପଣଙ୍କୁ ନେଇ ଆସିଛି। ବୋଲେରୋ ନିଓ ପାଇବେ, BS6 ମଡେଲରେ ପାଇବେ, ହ୍ୱାଇଟ କଲର ରେ ଗାଡିଟି ରହିଛି ଆଉ କମର୍ସିଆଲ ନମ୍ବର ରହିଛି, ବେଶୀ ୟୁଜ ବି ହେଇନଥିଲା। 2021 ଜୁଲାଇର ଗାଡି ପାଇବେ। ସବୁଠୁ ଭଲ କଥା ହଉଛି, ଫାଷ୍ଟ ଓନର ଯେହେତୁ ଅଛି, ଆପଣଙ୍କର କମ ଡିପିରେ ବି ଏ ଗାଡି ଫଣ୍ଡିଂ ହେଇଯାଇ ପାରିବ। ପ୍ରାଇସିଂ ଉପରକୁ ସାର୍ ଯିବା। ଏ ଗାଡି କେତେ ଟଙ୍କା ହେଇଥିବ ଜାଣିଛନ୍ତି? ମାର୍କେଟରେ 7.5, 7.80 ପକଉଛନ୍ତି।
ପକା ହଉଛି।
ଆମର କିନ୍ତୁ ରଖାଯାଇଛି 6,70,000। ତାପରେ ବି ନେଗୋସିଏବଲ ରେଟ୍, ପୁଣି ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି, ଓନରସିପ ପୁରା ଫ୍ରି।
ଫ୍ରି ରହିବ ନାଇଁ କି?
ଆଜ୍ଞା।
ମାନେ ସବୁ ଅଫର ସହିତ ଭାଇ ମାର୍କେଟ ଟୁ ଲକ୍ଷେ ଟଙ୍କା କମରେ ନେଇକି ଯିବେ ବୋଲେରୋ ନିଓ। ଭାଇ, ଯଦି ଏମିତିକା ପ୍ରାଇସ ରେ ନବାର ଅଛି, ଆସିବାକୁ ପଡିବ ମ୍ୟାଡାମ କୋଉଠିକି?
କାର ବଜାର ଆସିବାକୁ ପଡିବ।
ଆସିବାକୁ ପଡିବ। ଆଉ ଯଦି କହିବା, ମାନେ ଗାଡି ତ ଦେଖିଲେ, କମର୍ସିଆଲ ନମ୍ବର ସହିତ ଫିଟନେସ ପରମିଟ ସବୁ ଅପଡେଟ ମ୍ୟାଡାମ?
ସବୁ କରିକି ଦେଇଦେବି। ଫିଟନେସ ଟା ଫେଲ ଅଛି, ଇନ୍ସୁରାନ୍ସ ଟା ନାହିଁ, ଡାଇରେକ୍ଟଲି କରିକି ଦେଇଦେବି।
କରିକି ଦେବେ। ସେଥିପାଇଁ ଆମକୁ ଦବା ଟେନସନ ନବାର ନାହିଁ।
କିଛି tension।
ଖାଲି ଆମେ ଗାଡିର ପ୍ରାଇସ୍ ଦବୁ, ଗାଡି ନେଇକି ଯିବୁ।
ନିହାତି। ଆଉ ତାପରେ ସବୁଠୁ ମେନ୍ କଥା ଜାଣିଛନ୍ତି? ଏ ଗାଡି ସବୁ ଆସୁଛି କାର୍ସ 24 ରୁ। କାର୍ସ 24 ଆମେ ଫ୍ରାଞ୍ଚାଇଜି ପାର୍ଟନର ଅଛୁ, ତେଣୁ ଗାଡି ଆମର 140 ଚେକ୍ ପଏଣ୍ଟ ରେ ଚେକ୍ ହେଇକି ହିଁ ଆସେ। ତେଣୁ ଟେନସନ ନିଅନ୍ତୁ ନା। ଯଦି ବି ମନରେ ଟିକେ ବି ଡାଉଟ ହଉଛି, ଆପଣ ମେକାନିକ ନେଇକି
ଆସନ୍ତୁ, କିଛି ଅସୁବିଧା ନାହିଁ ଭାଇ। ଦେଖିପାରୁଥିବେ କାର୍ସ 24 ନେଟୱାର୍କ, ମାନେ ଯୋଉଟା କି ଆମର ମାନେ ବ୍ରାଞ୍ଚ ଅଛି, ମାନେ କାର ବଜାର ସହିତ ଆଟାଚ ରହିଛି। ତ ସେଥିପାଇଁ ଭାଇ ଏଇଠି ସବୁ ସାର୍ଟିଫାଏଡ କାର ମିଳୁଛି, ଯୋଉଠି ଆପଣ ମାନେ ସେଥିପାଇଁ ଦେଖୁଛନ୍ତି ଏତେ ମାନେ ବଢିଆ ବଢିଆ କଲେକ୍ସନ କାର ବଜାରରେ ଦେଖିବାକୁ ପାଉଛନ୍ତି ନାଇଁ କି? ଆଉ ଯଦି କହିବା ମ୍ୟାଡାମ, ମାନେ ସବୁ ତ ଆମର ଇଏ ମଧ୍ୟ ଫାଇନାନ୍ସ ହବ, ସେଇ ଲକ୍ଷେ ଟଙ୍କା ଦବା?
ହଁ, ଲକ୍ଷେ ଟଙ୍କା ଦିଅନ୍ତୁ। କମର୍ସିଆଲ ଗାଡି ହେଲେ ବି ଯୋଉ ଡ୍ରାଇଭର ଭାଇ ମାନେ ଦେଖୁଛନ୍ତି, ଖାଲି ସିବିଲ ଟା ଯଦି ଆପଣଙ୍କର ଭଲ ଅଛି, ଟ୍ରାନଜାକ୍ସନ ଭଲ ଅଛି, I repeat, ତାହେଲେ ଲକ୍ଷେ ଟଙ୍କାରେ ହେଇଯିବ।
ହେଇଯିବ ନାଇଁ କି?
ନିହାତି।
ଠିକ। ତାପରେ ପୁଣି ଦେଖିବା ଭାଇ, 7 ସିଟର ଉପରକୁ ଯଦି ଆସନ୍ତି, ମାନେ କମ ପଇସାରେ ଗୋଟେ 7 ସିଟର ମିଳୁନି, କିନ୍ତୁ ଆମେ ଦବା।
ନିହାତି।
ଆମ ପାଖରେ ଅଛି ଟ୍ରାଇବର। ମ୍ୟାଡାମ, କେବେକା ରହିଛି?
ଏଟା ରେନଲ୍ଟ ଟ୍ରାଇବର ପାଇବେ, ଯୋଉଟା କି 2023 ଲାଷ୍ଟ ଗାଡି ପାଉଛନ୍ତି, ଫାଷ୍ଟ ଓନର, RXT model. ଗାଡି ଚାଲିଛି ମାତ୍ର 29,000 କିଲୋମିଟର।
ମାତ୍ର?
29,000। ପୁରା ବ୍ରାଣ୍ଡ ନ୍ୟୁ ଟାୟାର ସହିତ। ଦେଖନ୍ତୁ, ବଡି କଣ୍ଡିସନ ବି ବଢିଆ ଅଛି, କିଛି ବି ସ୍କ୍ରାଚ ଫ୍ରାଚ ନାହିଁ, କଷ୍ଟମର ମେଣ୍ଟେନ କରିକି ରଖିଛନ୍ତି। ୟାର ପ୍ରାଇସିଂ ରଖିଛୁ ଆମେ 5,99,000, ତାପରେ କିଛିଟା ନେଗୋସିଏବଲ ଇଏ ବି ଦିଅନ୍ତୁ, 80,000 ଟଙ୍କା ଦିଅନ୍ତୁ, 7 ସିଟର ଗାଡି ହେଇ
ହବ। 80,000 ଡାଉନ ପେମେଣ୍ଟ ରେ ଭାଇ, 80,000 ଡାଉନ ପେମେଣ୍ଟ ରେ ନେଇକି ଯିବେ ଏବେ ଆପଣ ଗୋଟେ 7 ସିଟର ଟ୍ରାଇବର ନେବେ। ଆଉ ଯଦି ମାନେ ବୋଲେରୋ ଆପଣଙ୍କୁ ଟିକେ ଅଧିକା ଲାଗିଥିଲା, ଅଣ୍ଡର 6 ଲକ୍ଷର 7 ସିଟର ଦରକାର ଥିଲା, ତ ଆରାମସେ ନେଇକି ଆପଣ ମାନେ ଯିବେ, ସେଇ ଡାଉନ ପେମେଣ୍ଟ 80,000 ନାଇଁ କି? ତାପରେ ପୁଣି ଦେଖିବା, ମାନେ କୁହାଲା ବା ଯୋଉ ଗାଡି ଦେଖିବେ ଭାଇ, ତାର ଅପସନ ରହିବ ନାଇଁ କି?
ହଁ।
ମାନେ ଦମଦାର ରହିବ, କମ ରହିବ, କିନ୍ତୁ ଗାଡି ଦେଖିବେ ମାନେ ଆପଣଙ୍କୁ ଇନୋଭା ଗାଡି।
ଇନୋଭା ଗାଡି, ଏଟା ହଉଛି 2006 ମଡେଲ ପାଉଛନ୍ତି। ଆରଆର ହରିକା ହେଇସାରିଛି, ଡରନ୍ତୁନି ଯେ ଗାଡି ଚାଲିବନି, 20 ବର୍ଷ ହେଇଗଲା। 5 ବର୍ଷ ଫିଟନେସ କରିଦେଇଛି, ଇନ୍ସୁରାନ୍ସ ଅପଡେଟ କରିଦେଇଛି। 0106 ଗୋଟେ ଚଏସ୍ ନମ୍ବର ସହିତ ଡୁଆଲ ଟୋନ ରେ ଅଛି ଇନୋଭା ଗାଡି। ଆପଣ ଆସନ୍ତୁ, ଦେଖନ୍ତୁ। ପ୍ରାଇସିଂ କେତେ ଜାଣିଛନ୍ତି?
କେତେ?
ମାତ୍ର 2,75,000, ତାପରେ ବି ନେଗୋସିଏବଲ ପ୍ରାଇସ ରେ।
ମାନେ ଇନୋଭା ଗାଡି?
ଇନୋଭା ଗାଡି।
2,75,000 ଟଙ୍କାରେ, ତା ବାଦ ପୁଣି ନେଗୋସିଏସନ।
ଗୋଟେ ଫିକ୍ସ ପ୍ରାଇସ୍ କରିଦବା କି?
ପୁରା ଫାଇନାଲ କରିଦେବେ ତ ଆଉ।
ଛୋଟ ଗାଡି ଅଛି, ତେଣୁ ଗୋଟେ ଛୋଟ ଗାଡି, ସରି, କମ ବଜେଟ ରେ ଗାଡି, ଗୋଟେ ଦମଦାର ଗାଡି, କିର୍ଲୋସ୍କର ଇଞ୍ଜିନ ସହିତ ପାଉଛନ୍ତି। 2.5 ଲକ୍ଷ ଟଙ୍କାରେ ଗାଡିଟି ନେଇପାରିବେ। ଇନ୍ସୁରାନ୍ସ ହେରିକା ତ ଅଛି, ଫୁଲ ଟ୍ୟାଙ୍କ ଫୁଏଲ ଦେଇ ଦେଇକି ଆପଣଙ୍କୁ ଆଜ୍ଞା।
ଦେଇଦବା ନାଇଁ କି? ମାନେ 2 ଲକ୍ଷ 49, ଆଉ 50 କରିବାନି।
ଠିକ ଅଛି, 2 ଲକ୍ଷ 49।
49।
ନିହାତି।
2,49,000 ଟଙ୍କାରେ, କାହିଁକି ନା 1000 ଟଙ୍କାରେ ଜଣ 10 ଲିଟର ତେଲ ହେଇଯିବ।
ମୁଁ ତେଲ ପକେଇକି ହିଁ ଦଉଛି ଭାଇ, ଜାଣି ପାରୁନାହାନ୍ତି। ମୁଁ ତେଲ ଆପଣଙ୍କୁ ପକେଇକି ଦେବି, ଜିରୋ ମେଣ୍ଟେନ ଅଛି। ଆପଣ ଯୋଉ ବି ଗାଡି ଆସିବେ, ଯଦି ବି ଗାଡିରେ କିଛି କାମ ଥିବ, ମୁଁ ଆପଣଙ୍କୁ ଡେଫିନେଟଲି କହିଦେବି। 100% କହିବି।
ଠିକ, ମାନେ କାହିଁକି ନା ଭାଇ ଦେଖନ୍ତୁ, ଏତେ ବାଟରୁ ଆସିବେ ମାନେ ଗୋଟେ ନିଜର ଗୋଟେ କ୍ଲିୟରାନ୍ସ ରହିବା ଦରକାର ନାଇଁ, ଆକ୍ଚୁଆଲି ଗାଡିଟା ଏମିତି ଅଛି, ସେମିତି ଅଛି ନାଇଁ କି? ଯାହା ହଉ ମ୍ୟାଡାମ ଆମକୁ ଏତିକି ହେଲ୍ପ କରିଦେଲେ ବହୁତ ବଡ କଥା। ଠିକ ଅଛି, ଯଦି ଭାଇ ଚାହୁଁଛନ୍ତି ଗୋଟେ ବାଇକ୍ ପ୍ରାଇସ ରେ ଗାଡି ଖଣ୍ଡେ ନବାକୁ, 7 ସିଟର ଗାଡି ଇନୋଭା ପାଇଥିବେ। ତାପରେ ଯଦି ଦରକାର ଅଛି ନା ଭାଇ, ଆମକୁ ଲକ୍ଜରୀ ଦରକାର ଅଛି, ପ୍ରିମିୟମ ଦରକାର ଅଛି, ସେଡାନ ଦରକାର ଅଛି, କମ ପଇସାରେ ଅଛି, ଦେଇଦବା ମ୍ୟାଡାମ?
BMW ରହିବ 520d, ମାନେ ଟପ୍ ମଡେଲରେ ଗାଡି ପାଉଛନ୍ତି ସନରୁଫ ସହିତ। ଆପଣ ଭଡା ପ୍ରପୋଜାଲରେ ବହୁତ ହି ବଢିଆ ହବ, କିନ୍ତୁ ଗାଡି ରିଫାଇନାନ୍ସ ହେଇପାରିବନି। ତେଣୁ ନେଟ୍ କ୍ୟାଶ ଦେଇକି ନେବେ। 2009 ଗାଡି ପାଉଛନ୍ତି। ଇଏ ମଧ୍ୟ ଆରଆର ହରକା ହେଇଯାଇଛି, ଫାଷ୍ଟ ଓନର ଗାଡି। ଆଉ ଗୋଟେ ଭିଆଇପି ଦେଖନ୍ତୁ, 9999 ପୁରା ଚଏସ୍ ନମ୍ବରରେ ପାଉଛନ୍ତି। ୟାର ପ୍ରାଇସିଂ ସାର୍ ଆମେ ରଖିଛୁ 4,90,000, ତାପରେ ନେଗୋସିଏବଲ ରେଟ୍ ରେ। ଆଉ ୟାର ସେମିତି ମେଜର କିଛି କାମ ନାହିଁ, ସିଟ୍ ଟିକେ ଖାଲି ଫାଟି ଫୁଟି ଯାଇଥିଲା ବୋଧେ। ହଁ, ସିଟ୍ ଟିକେ ଫାଟି ଫୁଟି ଯାଇଛି, ତାକୁ ଅପଡେଟ କରିକି ହିଁ ଦେବି।
ଦେବା।
ହଁ।
ମାନେ ଭାଇ ଅପଡେଟ ପୁରା ନାଇଁ କି?
ଅପଡେଟ।
ମାନେ ଭାଇ, ଗୋଟେ ଜିନିଷ ଦେଖନ୍ତୁ, ମାନେ ଆପଣ ମାନେ BMW ଭଳିଆ ଗାଡି ପାଉଛନ୍ତି, କିନ୍ତୁ ଯଦି ଗୋଟେ ସୁଇଫ୍ଟ ଆଣିବାକୁ ଯିବେ ନା ଭାଇ, ମିନିମମ୍ ଆପଣଙ୍କୁ 5 ଲକ୍ଷ ତଳୁ ସେକେଣ୍ଡ ହ୍ୟାଣ୍ଡ ରେ କଥାବାର୍ତ୍ତା ନାହିଁ। କିନ୍ତୁ ଆପଣ BMW ଭାଇ ନେବେ ସୁଇଫ୍ଟ ଠୁ ବି କମ ପ୍ରାଇସ ରେ ପାଇପାରୁଛନ୍ତି। ସେଇଟା ଭାଇ କେବଳ ପସିବୁଲ କାର ବଜାରରେ ହିଁ।
କେବଳ କାର ବଜାର। ଆପଣ ଆସନ୍ତୁ, ଡରନ୍ତୁନି। ବଢିଆ ଗାଡି ରହୁଛି। ମେଣ୍ଟେନାନ୍ସ ଟିକେ ହାଇ ରହିପାରେ BMW ର, ଯଦି ଆପଣ ମେଣ୍ଟେନ କରିପାରୁଛନ୍ତି, ନିହାତି ଆସିକି ନେଇକି
ଯାଇପାରିବେ ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା। ନାଇଁ, କହିଲେ ଯେ ଭାଇ, ଏଇଟା ସେଡାନ ଗାଡିଟା ଦେଲେ, କିନ୍ତୁ ଅଧିକା ମାନେ ସିଏ ଟିକେ ଅଧିକା ହେଇଗଲା ନା, ତାଠୁ ଟିକେ କମ ପଇସା ଦିଅନ୍ତୁ।
ନିହାତି।
ଦେଇପାରିବା?
ହଁ, ଆମର ଏବେ ଭୋକ୍ସୱାଗନ ପାସାଟ ଆସିଥିଲା, ବହୁତ ହି କଷ୍ଟମର ମାନଙ୍କ ଡିମାଣ୍ଡ ରହିଲା। ମୁଁ ତେଣୁ ଜାଣିଲି ଯେ ନାଇଁ, କଷ୍ଟମର ଟିକେ ଲକ୍ଜରୀ ଫିଲ୍ ବି ନବାକୁ ଚାହୁଁଛନ୍ତି। ସେଥିପାଇଁ ନେଇ ଆସି ହଣ୍ଡା ଆକର୍ଡ। ଇଏ ବି ଆପଣଙ୍କୁ ଅଟୋମେଟିକ ରେ ରହିବ, V6 engine ସହିତ ପାଇଯାଇ ପାରୁଛନ୍ତି, ପେଟ୍ରୋଲ ଇଞ୍ଜିନ ସହିତ ପାଇଯିବେ। ୟାର ବି ଗୋଟେ ଚଏସ୍ ନମ୍ବର 7007 ଅଛି, ବଢିଆ ଅଛି ଗାଡିଟି। ଆଉ 95,000 ଜେନୁଇନ ଚାଲିଛି, ମିଟର ଟାମ୍ପରିଂ କିଛି ବି ହେଇନି, ବଢିଆ ଅଛି ଗାଡିଟା। ୟାର ପ୍ରାଇସିଂ ରଖିଛି ଆଜ୍ଞା 3,30,000, ତାପରେ ନେଗୋସିଏବଲ।
ନେଗୋସିଏବଲ କରିବା।
3 ଲକ୍ଷ 30 ରୁ ନେଗୋସିଏବଲ।
3 ଲକ୍ଷ 30 କି ଅଣ୍ଡର 3, ଅଣ୍ଡର 3ରେ ଦେଇପାରିବାନି?
ସେଇଟା ଟିକେ ସିକ୍ରେଟ, ହଁ ମାରିଦେଲେ ସମସ୍ତେ ପଳେଇ ଆସିବେ।
କଥା ଗୋଳମାଳ ହେଇଯିବ।
ନିହାତି। ନିହାତି ଅଣ୍ଡର 3 ରେ ଦେବି।
ଦେଇଦେବେ ତ?
100%।
ଯାହା ହଉ, ମ୍ୟାଡାମ କହିଲେ କାଡେ ଅନୁସାରେ ମାନେ ସସ୍ପେନ୍ସ ରଖିବି, କହିଦବା, ରିଭିଲ କରିଦବା ଭାଇ, ଅଣ୍ଡର 3ରେ ବି ଦେଇପାରିବେ, କିନ୍ତୁ ତା ପାଇଁ ହେଲେ ଆପଣ ଆସିବାକୁ ପଡିବ। ଠିକ। ତାପରେ ମେକାନିକାଲ ମାନେ ଯାହା ତ ମ୍ୟାଡାମ ତ କହିଲେ ଆମର
ମୁଁ କହିଦେବି direct ଆପଣଙ୍କୁ। ହଁ, ଯଦି ବି ଡାଉଟ ରହୁଛି, ଦେଖନ୍ତୁ, ପୁରୁଣା ଗାଡି ଆଜ୍ଞା, ଛୋଟ ମୋଟ କାମ ଟିକେ ରହିବ। କେତେବେଳେ କୋଉ ଗାଡିର ଆଜ୍ଞା ଫଗ୍ ଲ୍ୟାମ୍ପ ଜଳୁନଥିବ, କେତେବେଳେ କୋଉ ଗାଡିର ହର୍ନ ବାଜିଲାକୁ ଇଣ୍ଡିକେଟର ଟା ଜଳୁନଥିବ। ସେଇ ସବୁ ଛୋଟ ମୋଟ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡି ଅଛି, ଆଉ ଏଗୁଡା ଆମର ବେଶୀ ରନିଂ ନାହିଁ, ଆମେ ବେଶୀ କଷ୍ଟମରକୁ ଟ୍ରାଏଲ ବି ଦଉନୁ। ଯୋଉମାନେ ପଜିଟିଭ ଥିଙ୍କିଂ ରେ ଆସୁଛନ୍ତି, ତାଙ୍କୁ ବି ମୁଁ ଦଉଛି। ତେଣୁ ଆପଣ ମାନେ ଆସନ୍ତୁ, ଯଦି ପୁରା ମାଇଣ୍ଡ ସେଟ୍ କରୁଛନ୍ତି ନବା ପାଇଁ, ଯାହା ଯାହା ଥିବ ମୁଁ ଆଇଦର କରେଇଦେବି, ନହେଲେ ପଇସା କାଟିଦେବି, ଆପଣଙ୍କ ଏରିଆରେ ନେଇକି କରିଦେବି।
କରିଦେବେ ନାଇଁ କି? ମାନେ ଯାହା ହଉ ମ୍ୟାଡାମ, ଆଜି ମାନେ ଟୋଟାଲି ଯାହା କହୁଛନ୍ତି ନା ଭାଇ, ମାନେ ଆଜି ଆମେ ନବା ମାନେ ଗାଡି ଆମେ ସାଟିସ୍ଫାଇଡ ହିଁ ହବା। ତାପରେ ପୁଣି ଯଦି ଚାହୁଁଛନ୍ତି ଭାଇ, ନାଇଁ ଛୋଟ ଗାଡି ଖଣ୍ଡେ ଦରକାର ଥିଲା, ଦେଇଦବା। ଆମ ପାଖରେ ରହିଛି ଡାଟସନ ଗୋ ରହିଛି। କେବେକା ରହିଛି ମ୍ୟାଡାମ ଏଇଟା?
ଦୁଇ ହଜାର 17ର ଗାଡି ପାଇବେ, ବଢିଆ କଣ୍ଡିସନରେ ଗାଡି ଅଛି। ଯଦି ଗୋଟେ 60-70 ହଜାର ଡିପି ଦେଇକି ଗୋଟେ ନବାକୁ ଚାହୁଁଛନ୍ତି, ତା ପାଇଁ ଗାଡିଟି ବହୁତ ବଢିଆ ରହିବ। ଡାଟସନ ରେଡିଗୋର ଟି ଅପସନ ମଡେଲ ଟା ପାଉଛନ୍ତି, 17ର ଗାଡି। 2,65,000 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ ପ୍ରାଇସ ରେ ପାଇଯିବେ।
ହେଇଯିବ ନାଇଁ କି? ମାନେ 2,65,000 ଉପରେ ନେଗୋସିଏସନ ହବ, 50-60 ହଜାର ଡାଉନ ପେମେଣ୍ଟ ଦେବେ, ଗାଡି ନେଇକି ଯିବେ।
ନେଇକି
ତାପରେ ସେଇ ସେଗମେଣ୍ଟରେ ଯଦି ଆପଣଙ୍କୁ ଦରକାର ଅଛି ମାରୁତି ଗାଡି, ଦେଇଦବା ଗୋଟେ।
ଅଲ୍ଟୋଠୁ ଟିକେ ବଡ ବଜେଟ, ମାନେ ଅଲ୍ଟୋଠୁ ଟିକେ ସ୍ପେସିୟସ ରହୁଥିବ, ୱାଗନର ଠୁ ବି ଟିକେ ସ୍ପେସିୟସ ରହୁଥିବ। ୱାଗନର କଣ ହାଇଟ ଟିକେ ବଡ ହେଲେ ବି କଞ୍ଜେଷ୍ଟେଡ। ମୋ ଭଳିଆ ହେଲେ ପଛ ପଟେ ମାତ୍ର ଦିଟା ବସି ପାରିବେ। ତେଣୁ ସେଇଭଳିଆ ଯଦି ଗୋଟେ ନବାକୁ ଚାହୁଁଛନ୍ତି ଅଲ୍ଟୋରୁ ଟିକେ ସ୍ପେସିୟସ ବାଲା ଗାଡି, ସେ ହଉଛି ମାରୁତିର ଏ ଷ୍ଟାର। 2009 ମଡେଲର ଗାଡି ପାଇବେ, ବଢିଆ କଣ୍ଡିସନରେ ଗାଡି ଅଛି, 1,45,000 ପ୍ରାଇସିଂ ଅଛି। 1,45,000ରୁ ବି କିଛିଟା ନେଗୋସିଏବଲ ପ୍ରାଇସ ଦେଇଦେବେ। ୟାର ମଧ୍ୟ ଆରଆର ହେଇଯାଇଛି 2030 ଯାଏ। ଅଲରେଡି କରିଦେଇଛି ଏଇ ବର୍ଷ, ତେଣୁ ଆରାମରେ 4-5 ବର୍ଷ ଚଲେଇ ପାରିବେ। ଫାଷ୍ଟ ଓନର ଅଛି, ସେକେଣ୍ଡ ଓନର ଆପଣ ହିଁ ହେବେ। ବଜେଟ ଭିତରେ ବଢିଆ ଗାଡିଟେ ପାଇବେ।
ପାଇବା ନାଇଁ କି? 1,45,000ରେ।
1,45,000, ତାପରୁ କିଛିଟା ନେଗୋସିଏବଲ।
ଏଇ ଯୋଉ ମାନେ ପାଗ ଭାଗ ଚେଞ୍ଜ ହଉଛି, ସିଜନ ଚେଞ୍ଜ ହଉଛି, କେତେବେଳେ ଖରା ହେଲା ବେଳକୁ କେତେବେଳେ ବର୍ଷା, ତ ତା ପାଇଁ ମ୍ୟାଡାମ ଆପଣ ମାନଙ୍କ ପାଇଁ ଗୋଟେ ବେଷ୍ଟ ସଲ୍ୟୁସନ ଭାଇ ରଖିଛନ୍ତି, ମାତ୍ର 1,45,000 ଟଙ୍କାରେ କାର। ତାପରେ ପୁଣି ଦେଇଦବା ଗୋଟେ ଗ୍ରାଣ୍ଡ ଆଇଟେନ ଦବା।
ଗ୍ରାଣ୍ଡ ଆଇଟେନ ମାନେ 2 ମାସ ଭିତରେ ପାଖାପାଖି ଛଅ ସାତଟା ଯେତିକି ଗ୍ରାଣ୍ଡ ଆଇଟେନ ଆସିଛି, ଗୋଟେ 8 ଦିନରୁ ଅଧିକ ଠିଆ ହେଇନି।
ଠିଆ ହେଇନି ନାଇଁ?
ତ ଇଏ ବି ପଳେଇବ ମତେ ଯାହା ଆଶା ଅଛି। ଆଉ ଏଇ ଗାଡିଟା ବି ବଢିଆ ଅଛି, 2019 ଗାଡି, ମାତ୍ର 21,000 ହିଁ ଚାଲିଛି, ଜେନୁଇନ ଚାଲିଛି। ଆପଣ ମାନଙ୍କର ଯଦି ଡାଉଟ ହଉଛି, ପ୍ଲିଜ କମେଣ୍ଟ କରିବା ପୂର୍ବରୁ ହ୍ୟୁଣ୍ଡାଇରେ ଯାଇ ସର୍ଭିସ ହିଷ୍ଟ୍ରି ଚେକ୍ କରିବେ।
ଚେକ୍ କରିଦେବେ ନାଇଁ?
ଜମା ହସିବା ଦରକାର ନାହିଁ, ଏତେ କମ ଚାଲିଛି ଆଜ୍ଞା। ଏଇ ସବୁ ଗାଡିର ମିଟର ଟ୍ୟାମ୍ପରିଂ ହୁଏନି। ମିଟର ଟ୍ୟାମ୍ପରିଂ ହୁଏ ଇଣ୍ଡିଗୋ ଗାଡିର ହୁଏ, ଡିଜାୟାର କମର୍ସିଆଲ ନମ୍ବର ସେଗୁଡାର ହୁଏ। ଏଇ ସବୁ ଗାଡିରେ କେହି ମିଟର ଟ୍ୟାମ୍ପରିଂ କରନ୍ତିନି। ପ୍ରାଇଭେଟ ଗାଡି ରହୁଛି, ତେଣୁ କେହି କରନ୍ତିନି। 21,000 ଚାଲିଛି। ଏହାର ପ୍ରାଇସିଂ ରଖିଛି ଆଜ୍ଞା 3,99,000। ତାପରେ କିଛିଟା ନେଗୋସିଏବଲ ହବ। ଜଷ୍ଟ 21,000 ଚାଲିଛି, 30,000 ବାଲା ସର୍ଭିସିଂ ବାକି ଅଛି। ସେଇ ସର୍ଭିସିଂ ଟା କରିବେ, ଗାଡି ଚଲେଇବେ, ତେଲ ପକେଇବେ ବି ଦରକାର ନାହିଁ, ମୁଁ କରିକି ହିଁ ଦେଇଦେବି।
ଦେଇଦେବେ ନାଇଁ କି?
ଡିପିଆର ବି ସେଇ 70-80 ହଜାର ଦିଅନ୍ତୁ, ହେଇଯିବ ଫଣ୍ଡିଂ।
ହେଇଯିବ ଆରାମସେ ନା? ତ ଭାଇ, 70-80 ହଜାର ଟଙ୍କା ବି ଦେବେ, ଗୋଟେ ଜେନ୍ୟୁନ ଭାଇ 21,000 ରନିଂ ହେଇଥିବା ଗୋଟେ ଗ୍ରାଣ୍ଡ ଆଇଟେନ। ଭାଇ ଖୋଜୁଥିଲେ କମ ରନିଂ ବାଲା ଗାଡି ଖଣ୍ଡେ, କାର ବଜାର ଆଭେଲେବୁଲ ଅଛି।
ଅଛି।
ଆରାମସେ ନେବେ ମାତ୍ର 70,000 ଆଣିକି। ତାପରେ ପୁଣି ଦେଖିବା ଭାଇ ଗୋଟେ i20।
ମୋ ଫେଭରେଟ ହ୍ୟାଚବ୍ୟାକ୍ i20। ପୁଣି ଏଇଟା ଆଷ୍ଟା ଅଛି, ଟପ୍ ମଡେଲ ଅଛି, ଡିଜେଲ ଯେହେତୁ 22-24 ଭଳିଆ ମାଇଲେଜ ଦେଇଦବ। ଯେମିତି ଆପଣ କ୍ରେଟା ଦେଖିଲା ବେଳେ ମାଇଲେଜ ପଚାରିଥିଲେ, ଇଏ ଦେଖେଇଦବ। 5 ବର୍ଷ ଫିଟନେସ ଅଲରେଡି ଆପ୍ଲାଏ କରିଦେଇଛି। ତେଣୁ ଆପଣ ମାନେ ଆସିବେ, ଇନ୍ସୁରାନ୍ସ ବି କରିଦେଇଛି ଗାଡି ଉପରେ। ପ୍ରାଇସିଂ ରଖିଛି 1,85,000। ତା ଦେହରୁ କିଛିଟା ନେଗୋସିଏବଲ କରିକି ଦେବି। ଗାଡିରେ କିଛି କାମ ନାହିଁ, ଖାଲି ଅଏଲଟା ଚେଞ୍ଜ କରିବେ।
କରାହବ ନାଇଁ କି? ମାନେ ଭାଇ ଅପଡେଟ ହେଇକି ରହିଛି।
ଏସି ଫେସି ସବୁ ଅପଡେଟ।
ମାନେ ମ୍ୟାଡାମ ଆପଣଙ୍କୁ କହିଥିଲେ କି ନା ନାଇଁ, ଟିକେ ହାଚବ୍ୟାକ୍ ଦେଖାଇଥିଲେ ତ ପ୍ରିମିୟମ ହାଚବ୍ୟାକ୍ ବାଲା ଗାଡି ଅଣ୍ଡର 2ରେ ଦରକାର ଥିଲା, ତ ତାକୁ ବି କହିଲେ ନାଇଁ, ଆମେ ସମସ୍ତଙ୍କୁ ସବୁ ଭେରାଇଟିର ଦବା। ଛାଡିବାନି, କାହାକୁ ଛାଡିବାନି, ମନ କାହାର ଦୁଃଖ କରିବାନି। ଆମ ପାଖରେ ଅଛି, ଡିଜେଲ ରେ ପୁଣି ଅଛି।
ଡିଜେଲ।
ମାଇଲେଜ ଦବ, କମ୍ଫର୍ଟ ଦବ, ଫାଇନାନ୍ସ ହବନି, କ୍ୟାଶ ନେବାକୁ।
କ୍ୟାଶ ରେ ନେବେ। ଆଉ ଫାଇନାନ୍ସ ଯଦି ଚାହୁଁଛନ୍ତି, ଆପଣଙ୍କ ପାଇଁ ପୁଣି ନେଇ ଆସିଛି ଆଉ ଗୋଟେ ଡାଟସନ ଗୋ। 2019 ଗାଡି ପାଉଛନ୍ତି 1,95,000। ତାପରେ ବି ନେଗୋସିଏବଲ ରେଟ୍ ରେ ପାଇବେ। 70-80 ହଜାର ଡିପି ଦିଅନ୍ତୁ, ଏଟା ଫଣ୍ଡିଙ୍ଗ ହେଇଯିବ। 3ରୁ 4 ବର୍ଷ ପାଇଁ ଫଣ୍ଡିଙ୍ଗ ହେଇଯିବ। ପେଟ୍ରୋଲ ମଡେଲ ହିଁ ଗାଡି ପାଇବେ। ଏଇଟା ମଧ୍ୟ ଟି ଅପସନ ମଡେଲଟା ହିଁ ଅଛି। ଗାଡି ବହୁତ ହି ବଢିଆ କଣ୍ଡିସନରେ ଅଛି। ତେଣୁ ଆସନ୍ତୁ, ଦେଖନ୍ତୁ, ବଢିଆ ବଢିଆ ଭେରାଇଟିର ଗାଡି ପାଇପାରିବେ। ପେଟ୍ରୋଲ ହଉ, ଡିଜେଲ ହଉ, ସବୁ ମିକ୍ସ ଭେରାଇଟିର ଗାଡି ରଖିଛନ୍ତି।
ରଖିଛନ୍ତି ନାଇଁ କି? ମାନେ ସେଥିପାଇଁ ତ ମାନେ କାର ବଜାର ଭାଇ ସେଥିପାଇଁ ହିଁ ମାନେ ଫେମସ, ସେଥିପାଇଁ ହିଁ ମାନେ ଆଜି ମାର୍କେଟରେ ଯଦି ତିଷ୍ଠିଛନ୍ତି, କାହିଁକି ନା ସେ ଭାଇ ମାନେ ଆମ ଭଳି ମାନେ ଗୋଟେ ଲୋୟର ବଜେଟ ର ମାନେ ଜଣେ ହଉ କିମ୍ବା ଜଣେ ହାୟର ବଜେଟ ହଉ, ଯିଏ ଯୋଉ ବଜେଟ ନବାକୁ ଚାହେଁ, କାର ବଜାର ସବୁବେଳେ ଆଭେଲେବୁଲ ଥାଏ।
ମିକ୍ସ ଭେରାଇଟିର ଗାଡି ସବୁ ପାଇବେ।
ଥାନ୍ତି। ତାପରେ ପୁଣି ଆମେ ଦେଖିବା, ପୁଣି କମ ଦେଖିବା, ଇନକମ କରିବାକୁ ହଉ କିମ୍ବା ପର୍ସନାଲ ୟୁଜ କରିବାକୁ ହଉ, ଗାଡି ଦବା, ନେଇକି ଯିବେ ଘରକୁ ଭାଇ। ଡିଜାୟାର ଗାଡି କେବେକା ଦବା ମ୍ୟାଡାମ?
ଏଟା 2015 ଗାଡି ପାଇବେ, 14 ନଭେମ୍ବର ଗାଡି ପାଇବେ। ଭିଡିଆଇ ଡିଜେଲ ଅଛି। ଇଏ ବି ମାଇଲେଜ ଆପଣ 24-25 ଭଳିଆ ଦେଇଦବ। 7888 ଗୋଟେ ଚଏସ୍ ନମ୍ବର ସହିତ ଆପଣ ପାଇଯାଇ ପାରୁଛନ୍ତି। ପ୍ରାଇସିଂ ରଖିଛି ଆଜ୍ଞା 2,85,000। ତାପରେ ବି କିଛିଟା ନେଗୋସିଏବଲ ରେଟ୍ ରେ ପାଇବେ।
ପାଇଯିବା ନାଇଁ କି? 2,85,000 ଟଙ୍କାରେ ଡିଜାୟାର ଦବା, ପୁଣି ନେଗୋସିଏସନ ହେଇଯିବ। ଫାଇନାନ୍ସ ତ ହବ ଇଏ?
ନା, 14 ଗାଡି ଫଣ୍ଡିଂ।
14 ଗାଡି ଆଜ୍ଞା, ଫଣ୍ଡିଂ ହବନି, କିନ୍ତୁ କ୍ୟାଶ ନେବାକୁ ପଡିବ।
କ୍ୟାଶ ଦେଇନେବେ, ପର୍ସନାଲ ଲୋନ କରିକି ବି ନେଇପାରିବେ।
କିଛି ଅସୁବିଧା ନାହିଁ। ଯଦି ଆପଣ ମାନେ ଚାହିଁବେ ପର୍ସନାଲ ଲୋନ କରିବାକୁ ବି ଆରାମସେ କରିକି ନେଇକି ଯିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହୁଛି ଏକ୍ସେଣ୍ଟ। ମାଉସୀ ଭାଇ ରହିଛି ଆଉ।
ଇଏ ପୁରା ମାଉସୀ ପୁଅ ଭାଇ ଆପଣ ନେଇପାରିବେ। 14 ଗାଡି, ଫାଷ୍ଟ ଓନର ଗାଡି ପାଉଛନ୍ତି। ବଢିଆ ଗାଡି, 7696 ନମ୍ବର ଅଛି, ସିଲଭର କଲର ରେ ପାଇବେ, ଡିଜେଲ ମଡେଲ ହିଁ ପାଇବେ। ୟାର ପ୍ରାଇସିଂ ମଧ୍ୟ ସେମ୍ 2,70,000, ତାପରେ ବି ନେଗୋସିଏବଲ, ମାନେ 2.5 ଲକ୍ଷ ଟଙ୍କାରେ ଆପଣ ଏଇ ଗାଡିଟି ପାଇଯାଇପାରିବେ।
2.5 ଲକ୍ଷରେ?
2.5 ଲକ୍ଷ ଟଙ୍କା।
ମାନେ 2 ଲକ୍ଷ 50 ଭାଇ, 2 ଲକ୍ଷ 50 ରୁ ବି କିଛିଟା
ହେଇପାରେ।
ପାରେ।
ହେଇପାରେ।
ପାରେ ନାଇଁ କି? ପାରେ ହେଲେ ସେ ଆପଣ ପଳେଇ ଆଇଲେ ସେ ଅଟୋମେଟିକଲି ହେଇଯିବ।
ଡିଜାୟାର ରେ ଆଜ୍ଞା ଖାଲି ଦେଖି ଦିଅନ୍ତୁ, ବମ୍ପର ଟିକେ ସ୍କ୍ରାଚ ଅଛି। ଏସି ଟା ଗ୍ୟାସ ଫିଲିଂ କରିବି ଆଉ ଅଏଲ ଟା ଚେଞ୍ଜ କରିବି, ଏଇ ତିନିଟା କାମ ଡିଜାୟାର ରେ ଅଛି।
ଅଛି।
ୟାର ସେମିତି ମେଜର କିଛି କାମ ନାହିଁ, ତେଣୁ ଆକୁ ବି ପ୍ରିଫର କରିପାରିବେ। 2.85, ଇଏ ବି ଗୋଟେ ବଢିଆ ପ୍ରାଇସ ରେ ଦେଇପାରିବେ। ଆପଣ ଆସନ୍ତୁ, ଭିଜିଟ କରନ୍ତୁ, ବଢିଆ ବଢିଆ ଗାଡି ରହୁଛି। ଆଉ ଅନଲାଇନ ରେ ବୁକିଂ କରନ୍ତୁନି, ଫିଜିକାଲି ଆସିକି ଦେଖିକି ବୁକିଂ କରିବାଟା ବେଟର।
ବେଟର ରହିବ ନାଇଁ କି? ଠିକ ଅଛି। ତାପରେ ଏଇଟା ତ ଫାଇନାନ୍ସ ହବନି, ଆକୁ ବି କ୍ୟାଶ ନେବାକୁ ପଡିବ।
କ୍ୟାଶ ହିଁ ନେବେ।
କ୍ୟାଶ ରେ ପରଚେସ କରିବା। ତାପରେ ପୁଣି ଯଦି ଚାହୁଁଛନ୍ତି ଛୋଟ ଗାଡିରେ ହାଇଟ୍ ଫିଲ୍ ନବାର ଅଛି କିମ୍ବା ଗୋଟେ ଗାଡି ଆପଣଙ୍କୁ ମାନେ କମ୍ଫର୍ଟ ଦବାର ଅଛି, ଆରାମସେ ଆକୁ ପ୍ରିଫର କରିବେ କ୍ୱିଡ ଗାଡି।
ଆଜ୍ଞା, ଲାଷ୍ଟ ଗାଡି ଆମର ରହିବ, ଯୋଉଟା କି ଭାଇ ଯେମିତି କହିଲେ କମ ଆମର ଫାଇନାନ୍ସ ହେଇପାରୁଛି ନା ନାଇଁ, ତ ଏଇଟା ହିଁ ଫାଇନାନ୍ସ ହେଇଯିବ ଆପଣଙ୍କ ପାଇଁ। 2016ର ଫାଷ୍ଟ ଓନର ଗାଡି ପାଉଛନ୍ତି, 2,70,000, ତାପରେ ବି ନେଗୋସିଏବଲ ପ୍ରାଇସ୍, ମାନେ 2.5 ଲକ୍ଷ ତଳକୁ ବି ନେଇଯାଇ ପାରିବେ। ସେଇ 70-80 ହଜାର ଦିଅନ୍ତୁ, ଆପଣ ଚାହିଁଲେ ଆରାମରେ ଗ୍ରାଣ୍ଡ ଆଇଟେନ୍ ନେଇପାରିବେ, ନହେଲେ ଆମର କ୍ୱିଡ ନେଇପାରିବେ, ନହେଲେ ଡାଟସନ ଗୋ ନେଇପାରିବେ। ବହୁତ ହି ବଢିଆ ବଢିଆ ଭେରାଇଟିର ଗାଡି ସବୁ ମିକ୍ସ ଭେରାଇଟିର ହିଁ ରଖିଛି। କଲର ଅପସନ ରେ ବି ପାଉଛନ୍ତି, ପେଟ୍ରୋଲ ଡିଜେଲ ରେ ବି ପାଉଛନ୍ତି। ଆପଣ ଆସନ୍ତୁ, ଭିଜିଟ କରନ୍ତୁ। ଡାଉଟ ଯଦି ରହୁଛି, ଯୋଉ ନମ୍ବର ଡିସପ୍ଲେ ହଉଛି ସେଥିରେ କଲ୍ କରନ୍ତୁ, ମୁଁ ଏ ଟୁ ଜେଡ୍ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ଆଉ ଯଦି ଇନ କେସ୍ କଲ୍ ଉଠେଇ ପାରୁନି, ଆମର ଯୋଉ ସିରିଏଲ ନମ୍ବର ରହିଛି 9237378061 ରୁ ନେଇକି 9 ଯାଏ ଆପଣ ଲଗେଇ ପାରିବେ।
ଲଗେଇ ପାରିବେ ନାଇଁ?
ସବୁ ନମ୍ବର ଫାଷ୍ଟ ନଅଟା ଯାକ ନମ୍ବର ସେମ୍। ବାକି 9237378061 ଲଗାନ୍ତୁ, 2 ଲଗାନ୍ତୁ, 3 ଲଗାନ୍ତୁ, ଯେମିତି ହେଲେ ଆପଣ ଆକ୍ଚୁଆଲି ବହୁତ ସାରା ଫୋନ ଆସୁଛି, ଆପଣ ମାନଙ୍କର ବହୁତ ଭଲ ପାଇବା ସପୋର୍ଟ ଆମ ପାଖରେ ରହୁଛି। ସେଥିପାଇଁ ଆପଣ ସେ ନମ୍ବରକୁ ବି କଲ୍ କଲେ ଡିଟେଲ୍ସ ପାଇଯାଇ ପାରିବେ।
ପାଇଯିବେ ନାଇଁ କି? ତ ଆଉ ଗୋଟେ ଜିନିଷ ମ୍ୟାଡାମ, ଗାଡି ତ ଆମେ ଦେଖିଦେଲୁ, କିନ୍ତୁ ଆମକୁ ସର୍ଭିସ ଆପଣଙ୍କ ପାଖରୁ କଣ ମିଳିବ?
ବଢିଆ ଜିନିଷଟା କହିଲେ। ଚାଲନ୍ତୁ, ଏଠି କହିବେନି, ମୁଁ ଡାଇରେକ୍ଟ ଫିଲ୍ଡ ଉପରକୁ ଯାଇକି ଦେଖେଇବି କଣ ସର୍ଭିସ ଆହୁରି ଏକ୍ସଟ୍ରା ମିଳିବ କାର
ମିଳିବ ନାଇଁ କି? ମାନେ କଥାବାର୍ତ୍ତା ନାହିଁ ଟୋଟାଲି, ମାନେ କାମ ଉପରେ।
ଦେଖେଇବି।
ମାନେ ଆପଣଙ୍କୁ ସର୍ଭିସ କଥା ପଚାରିଲେ ଆଣି ଅନ୍ଧାରରେ ଠିଆ କରିଦେଲେ ନା କଣ?
ଭାଇ ଡରି ଯାଉଛନ୍ତି, ଜାଣି ପାରୁନାହାନ୍ତି। ଏଇଟା ଆକ୍ଚୁଆଲି ଆମର ହିଟ୍ ଚାମ୍ବର ରହିଛି। ଯଦି ଆପଣଙ୍କ ଗାଡିର ଡେଣ୍ଟିଂ ପେଣ୍ଟିଂ କିଛି ବି ଦରକାର, ଆପଣ ଡେଫିନେଟଲି କାର ବଜାରକୁ କଣ୍ଟାକ୍ଟ କରିପାରିବେ, କାରଣ ଆମର ନିଜସ୍ୱ ଏଟା ଗ୍ୟାରେଜ ରହୁଛି, ଆପଣ ଦେଖି ବି ପାରିବେ। ମେକାନିକାଲ କାମ, ୱାଶ, ପଲିସ, ଏ ସବୁ ଜିନିଷ ଆମର ହଉଛି। ନିଜର ୱାର୍କସପ୍ ଏଇଟା। ପୁରା ଗରମରେ ମୋର ହାଲତ ଖରାପ ହେଇଗଲାଣି। ପୁରା ହିଟ୍ ଦିଆ ହେଲେ ଏଇ ଗାଡିରେ ଭଲ କଲର ହବ। ଏଠି ଦେଖନ୍ତୁ, ଏଇ ଗାଡିଟା ବି ଆମର ଡେଣ୍ଟିଂ ପେଣ୍ଟିଂ ଅଛି, ଚାଲିଛି। ସେପଟେ ବି ଗୋଟେ ଗାଡି ଦେଖିପାରିବେ, ସେପଟେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆସିଛି, କଷ୍ଟମର ଗାଡି। ଏଇ ଗାଡିର ବି ଡେଣ୍ଟ ପେଣ୍ଟ ହରିକା ହଉଛି। ଚାର୍ଜେସ୍ ଆମର ପର ପିସ୍ ଷ୍ଟାର୍ଟିଂ ହେଇଯାଉଛି ସେଇ 1500 ନେଇକି 5000 ଭିତରେ, ଗାଡି ଉପରେ ଡିପେଣ୍ଡ ଆଉ ତା କଲର ଉପରେ ଡିପେଣ୍ଡ। ସେଟା ବି ଗୋଟେ କଷ୍ଟମର ଗାଡି ଦେଇଛନ୍ତି।
ଏଇଟା ଏବେ କାମ ଚାଲିଛି ନା?
ହଁ, ଏଇଟା ଚାଲିଛି।
ମାନେ କାମ ଚାଲିଛି ଭାଇ, ଏଇଠି ବି ଦେଖିପାରୁଥିବେ, ଏଇଟା ବି ବର୍ତ୍ତମାନ ଆମର କାମ
ଏଟା ପୁଟି ମରା ହେଇଯାଇଛି, ଏଟା ଡେଣ୍ଟ ହେଇକି ରହିଛି। ତାପରେ ପୁଟି ମରା ହବ, ପ୍ରାଇମର ଲଗା ହବ। ସେପଟେ ପ୍ରାଇମର ହେରିକା ହେଇଯାଇଛି, ସେଟା ବି ଦେଖିପାରିବେ।
ତେଣୁ କଲର କାମ ପାଇଁ ବି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଯେହେତୁ ହିଟ୍ ଚାମ୍ବର ଅଛି, ଆମେ ବାହାରେ ସେମିତି କଲର ଉଡେଇ ଦଉନୁ ଯେ ଆପଣଙ୍କ ବାଲି ଫାଲି ରହିବ। ତେଣୁ ଆମକୁ ସେ ସବୁ ସର୍ଭିସେସ୍ ଏଠି ଆଭେଲେବଲ ଅଛି।
ଯେ ମ୍ୟାଡାମ, ଆପଣ ସିନା ଆପଣ ଏଇଟା କରୁଛନ୍ତି, ହଁ, ଲୋକ ଗାଡି ଆଣିଲେ କରିଦଉଛନ୍ତି।
ଆସନ୍ତୁ।
ଆମେ ଯଦି ଆପଣଙ୍କ ପାଖରୁ ଗାଡି ନେଇକି ଗଲୁ, ତାହେଲେ ଗଲେ ଆମକୁ ୟାର ବେନିଫିଟ ଟା କଣ ମିଳିବ?
ବେନିଫିଟ ଆହୁରି ଏକ୍ସଟ୍ରା ରହିବ। ଆପଣ ବର୍ଷେ ଯାଏଁ ଯାହା ବି ସର୍ଭିସ ନଉଛନ୍ତି, labour charges free.
Labour charges free ରହିବ।
କେବଳ ମନେକର ମେକାନିକାଲ ଚାର୍ଜେସ୍ କଲା, ଆପଣଙ୍କ ଗାଡିରେ ଗୋଟେ ହେଡଲାଇଟ୍ ମନେକର ଆପଣ ପକେଇବେ, ମୁଁ ଲେବର ଚାର୍ଜେସ୍ ନେଇଥାନ୍ତି ଗୋଟେ 200 ଟଙ୍କା ଫିଟିଂ, ସେଟା ଫ୍ରି। ଅଏଲ ଟା ଚେଞ୍ଜ କରିବେ, 500-600 ଟଙ୍କା ଆମେ ଲେବର ଚାର୍ଜେସ୍ ରଖୁଛି, ସେଟା କମ୍ପ୍ଲିଟଲି ଫ୍ରି। କେବଳ ପାର୍ଟସ ର ଯାହା ସ୍ପେୟାର ପାର୍ଟସ ର ଯାହା ଚାର୍ଜେସ୍ ଥିବ, ସେତିକି ହିଁ ଦେବେ।
ସେତିକି ଦେବେ, ନାଇଁ କି?
ଆଜ୍ଞା।
ମାନେ ଭାଇ ଦେଖନ୍ତୁ, ଆପଣ ମାନଙ୍କୁ ଏଇଭଳିଆ ଅପରଚୁନିଟି ଆଉ କୋଉ ଜାଗାରେ ମିଳିବାଟା କଷ୍ଟ ହବ, କାହିଁକି ନା ଆପଣଙ୍କୁ କାର ବଜାର ଯୋଗେଇ ଦଉଛି ନିଜର ଭାଇ ସର୍ଭିସ ମାନେ ଯୋଗେଇ ଦଉଛି। ତ ସେଥିପାଇଁ ଆପଣ ମାନେ ଚାହିଁଲେ କାର ବଜାରରୁ ଆପଣ ମାନେ ଗାଡି ନେଇକି ଏସବୁ ମାନେ ଲାଭ ଉଠେଇ ପାରିବେ।
ଖାଲି ଗାଡି ନେଇକି ନୁହଁ, ଆପଣ ଯଦି ବି ଆଉ ବି କୋଉଠୁ ଗାଡି ଆଣିଛନ୍ତି, ତାହେଲେ ମତେ ଦେବେ, ମୁଁ ଆପଣଙ୍କୁ ସର୍ଭିସ ଦେବି। ପୁରା ଡେଫିନେଟଲି ଭଲସେ ହବ। ଆପଣ ଗାଡିରେ ଯାହା ଯାହା ପାର୍ଟସ ଫାର୍ଟସ ଚେଞ୍ଜ ହଉଛି, ସବୁର ଭିଡିଓ ହେରିକା ଆମେ ପ୍ରୋଭାଇଡ କରୁଛୁ ଆପଣ ମାନଙ୍କୁ। ଏଠି କ୍ୟାମେରା ହେରିକା ବି ଲାଗିଛି, ଆପଣ ମାନେ ଦେଖିପାରୁଥିବେ। ତେଣୁ କିଛି ଯୋଉ ଗ୍ୟାରେଜରେ ଗୋଟେ ଟେନସନ ରହେ, ଲୋକାଲ ଗ୍ୟାରେଜରେ ଦେଇଦେଲେ କଣ ସେ ଗାଡି ପାର୍ଟସ ଚେଞ୍ଜ ହେଇଯିବ, କଣ ହେଇଯିବ, ସେ ସବୁ ଧନ୍ଦା ଏଠି କିଛି ହବାର ନାହିଁ। କାହିଁକିନା 24 ଘଣ୍ଟା ସେ କ୍ୟାମେରାରେ ସାର୍ ପୁରା ପୁରି ଆମର ଓନର ସାର୍ ଦେଖି ଚାହାନ୍ତି। ମୁଁ ବି ଦେଖୁଥାଇ କଣ୍ଟିନ୍ୟୁ, ମୁଁ ବି ଏପଟ ବୁଝୁଛି, ସେପଟ ବୁଝୁଛି। ତେଣୁ ସବୁ ଆଡିଆ ପାଇଁ ଆପଣ ଆସନ୍ତୁ, ଦେଖନ୍ତୁ, ଗୋଟେ ବଢିଆ ଗାଡି ବଢିଆ ପ୍ରାଇସରେ ପାଇବେ।
କ୍ୟାମେରା ସବୁ ଦେଖୁଛି ଆ?
କ୍ୟାମେରା ସବୁ ଦେଖୁଛି।
ଠିକ ଅଛି। ଆପଣ ମାନେ ଆଜି ଦେଖିଲେ କାର ବଜାରରେ ସବୁ ଭେରାଇଟିର କମ ପଇସାର ଗାଡି ହଉ କିମ୍ବା ମାନେ ହାଇ ବଜେଟର ଗାଡି ହଉ, କିମ୍ବା ଆପଣ ମାନେ ଯଦି ଗାଡି ନେଇକି ଯାଉଛନ୍ତି, ଗାଡି ନେଲା ପରେ ଆପଣଙ୍କୁ ୱାର୍କସପ ର ସର୍ଭିସ ହଉ, କିମ୍ବା ଆପଣଙ୍କର ଗାଡି ଅଛି, ତାକୁ ଯଦି ଆପଣ ମାନେ ସର୍ଭିସ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ହଉ। ଆଉ ଗୋଟେ ଜିନିଷ ମ୍ୟାଡାମ ଆପଣଙ୍କୁ କହିଥିଲେ ଭାଇ, କାର୍ସ 24 ର ଆମେ ହେଲୁ ସାର୍ଟିଫାଇଡ ଡିଲର, ଯେହେତୁ ଫ୍ରାଞ୍ଚାଇଜି ପାର୍ଟନର ରହିଛନ୍ତି।
ଫ୍ରାଞ୍ଚାଇଜି ପାର୍ଟନର।
ତ ସେଥିପାଇଁ ଆପଣ ମାନେ ଏଇଠି ଯାହା ବି ଗାଡି ପାଇବେ ଭାଇ, ମେକାନିକାଲ ଟେନସନ ଫ୍ରି ରହିବେ, 140 ଚେକ୍ ପଏଣ୍ଟ ସହିତ ପାଇବେ।
ହଁ, ଚେକ୍ ହେଇକି ଆସିଛି। ଆପଣ ଗାଡି ବି ଚାହିଁଲେ ସେଲ୍ ବି କରିପାରିବେ।
Sell ବି।
ମାନେ ଆମକୁ ନୁହଁ, କାର୍ସ 24 କୁ ଡାଇରେକ୍ଟଲି ଆମେ ପ୍ରୋଭାଇଡ କରିପାରୁ।
ଆଜ୍ଞା, କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଏଇ ସବୁ ଜିନିଷର ଲାଭ ଉଠେଇବାକୁ ଚାହୁଁଛନ୍ତି, ମ୍ୟାଡାମଙ୍କ ନମ୍ବର ଫ୍ଲାସ୍ ହଉଛି, କଲ୍ କରିବେ, ଭିଜିଟ କରିବେ। ରହିଲି ମ୍ୟାଡାମ, ଜୟ ଜଗନ୍ନାଥ।